ରାମ ମନ୍ଦିରରେ ଆଲିଆଙ୍କ ଶାଢୀ ଦେଖି ଅଟକି ଗଲେ ଅତିଥି। 10 ଦିନ ଧରି ତିଆରି ହୋଇଛି ଶାଢୀ, ଅଙ୍କା ଯାଇଛି ରାମାୟଣ କାହାଣୀ। 45,000 ଟଙ୍କାର ଶାଢୀ ପିନ୍ଧି ଏବେ ଚର୍ଚ୍ଚାରେ ଆଲିଆ। ଅଯୋଧ୍ୟା ନଗରୀରେ ରାମ ମନ୍ଦିରର ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ନଜର ଆସିଥିଲେ ଅନେକ ସାରା ସେଲିବ୍ରିଟି। ଆଉ ଭିଡ଼ ଭିତରୁ ବାରି ହୋଇ ପଡୁଥିଲେ ବଲିଉଡ ଆକ୍ଟ୍ରେସ୍ ଆଲିଆ ଭଟ୍ଟ, ଯାହାଙ୍କ ଶାଢୀ ଦେଖି ଅଟକି ଯାଉଥିଲେ ଅତିଥିମାନେ। କାରଣ ରାମାୟଣ ଥିମ୍‌ର ଶାଢୀ ପିନ୍ଧି ସମସ୍ତଙ୍କ ଦୃଷ୍ଟି ଆକର୍ଷଣରେ ଥିଲେ ଆଲିଆ। ଯେଉଁ ଶାଢୀରେ ଅଙ୍କା ଯାଇଥିଲା ଶିବ ଧନୁ ଭାଙ୍ଗିବା, ରାଜା ଦଶରଥଙ୍କ ବଚନ, ଡଙ୍ଗାରେ ଥିବା ସୁବର୍ଣ୍ଣ ହରିଣ, ଅପହରଣ, ରାମସେତୁ, ଭଗବାନ ହନୁମାନ, ମାତା ସୀତାଙ୍କ ଭଳି ଅନେକ ଚିତ୍ର। ତେବେ ଆଲିଆ ପିନ୍ଧିଥିବା ଏହି ସିଲ୍କ ଶାଢୀକୁ ଡିଜାଇନ କରିଥିବା କମ୍ପାନୀର ମୁଖ୍ୟ ଭାରତୀ ହରିଶ କହିଛନ୍ତି ଯେ ରାମ ମନ୍ଦିରର ଉଦ୍ଘାଟନ ପାଇଁ ଆଲିଆ କର୍ଣ୍ଣାଟକରୁ ଏକ ମହୀଶୂର ସିଲ୍କ ଶାଢୀ ପିନ୍ଧିଥିଲେ। ଏହାର ପଲ୍ଲୁରେ ଆପଣ ରାମାୟଣରେ ବର୍ଣ୍ଣିତ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଗୁଡ଼ିକର ଫଟୋ ଦେଖିପାରିବେ। ରାମ ଶିବଙ୍କର ଧନୁ ଭାଙ୍ଗିବା ଏବଂ ରାମ ଜଙ୍ଗଲକୁ ବନବାସ ଯିବା ଭଳି ଅନେକ କଥା ଏଥିରେ ଚିତ୍ରିତ କରାଯାଇଛି, ଯାହାକୁ ଦୁଇ କଳାକାରମାନେ କ୍ରମାଗତ ଭାବେ 10 ଦିନ ଧରି ତିଆରି କରିଥିଲେ। ତେବେ ଭାରତୀ ହରିଶ କହିଛନ୍ତି ଯେ ଆଲିଆ ପିନ୍ଧିଥିବା ଏହି ଶାଢ଼ୀର ମୂଲ୍ୟ ହେଉଛି 45,000 ଟଙ୍କା, ଯାହା ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଛି। ରିପୋର୍ଟ, ପ୍ରତିଦିନ ଟିଭି।